ନମସ୍କାର, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। Welcome to Odia Vlogs by Madhusmita. ଆଜିର ପୁଣି ଗୋଟେ ନୂଆ ସକାଳ ସହିତ ଆଜିର ନୂଆ ଭ୍ଲଗ୍ଟି ଆପଣମାନଙ୍କ ସହିତ ସେୟାର କରିବି। ଆଶା କରୁଛି ଆପଣମାନଙ୍କୁ ଏଇ ଭିଡ଼ିଓଟି ବହୁତ ବହୁତ ଭଲ ଲାଗିବ। ଯଦି ଭଲ ଲାଗିଛି, ନିହାତି ଭାବରେ ଲାଇକ୍ କରିବେ। ଏଇ ଭିଡ଼ିଓରେ ମୋର ମନର କଥା କିଛି କହିଛି ଆପଣମାନଙ୍କୁ, ତ ଭାବୁଛି ମନ ଦେଇକି ଶୁଣିବେ ଆଉ ଆପଣମାନଙ୍କର ଫିଡ଼ବ୍ୟାକ୍ ମଧ୍ୟ ନିହାତି ଦେବେ। ସକାଳର ଯେହେତୁ ଟାଇମ୍ ହେଇଥିଲା ପାଖାପାଖି 7ଟା 10-15 ଏମିତି ହେଲାଣି। ଆଞ୍ଜେଲ ପାଇଁ କ'ଣ ସବୁ ଟିଫିନ୍ ଦେବି, ରାତିରେ ହିଁ ଟିକେ ପ୍ରିପାରେସନ୍ କରିକି ଯେହେତୁ ରଖିଥିଲି, ସେଥିପାଇଁ ସବୁ ଜିନିଷ ଏବେ ଫ୍ରିଜ୍ରୁ ବାହାର କରିକି ରଖିଦେଲି। ତା ସହିତ ତାର ଦୁଇଟା ଟିଫିନ୍ ସବୁବେଳେ ଯାଏ, ଗୋଟେ ହେଉଛି ସ୍ନାକ୍ସ ଟିଫିନ୍, ଗୋଟେ ହେଉଛି ଲଞ୍ଚ ଟିଫିନ୍। ତ ସ୍ନାକ୍ସରେ ଆଜି ଯିବ ତାର ପିନଟ୍ ବଟର୍ ସହିତ ଟିକେ ବଟର୍ ଲଗେଇକି ଟୋଷ୍ଟ କରିକି ତାକୁ ଦେବି। ସ୍ନାକ୍ସରେ ଦୁଇଟା ବ୍ରେଡ଼୍ ପିସ୍ ଆଉ ତା ସହିତ ମେଥିର ପରଟା ଆଉ ଆମର ଛୋଲେ, ଏଇଟା ଗୋଟେ ବନେଇବି। ତ ଏଇଠି ମୁଁ ମୋର ମର୍ଣ୍ଣିଂ ଡ୍ରିଙ୍କ ବନାଉଛି। ଏଇ ଯେଉଁ ମର୍ଣ୍ଣିଂ ଡ୍ରିଙ୍କଟା ମୁଁ ଗୋଟେ ଦିନ ଛାଡ଼ିକି ଗୋଟେ ଦିନ ଏବେ ନେଉଛି, ରେଗୁଲାର ନେଉନି, କାହିଁକିନା ମୋତେ ଦେଖିବାର ଅଛି ମୋ ବଡ଼ି କେଉଁ ଟାଇପ୍ର ରିଆକ୍ଟ କରୁଛି। ତ ସେଥିପାଇଁ ଏଇଟା ମୁଁ ଡିଟେଲ୍ସରେ ଆପଣମାନଙ୍କ ସହିତ ସେୟାର କରିବି। ବାକି ଏବେ କହିଦେଉଛି, ଏଇଥିରେ ମୁଁ ଜିଞ୍ଜର ଟିକେ ଆଉ ହଳଦୀ ଟିକେ ୟୁଜ୍ କରିଛି। ଆଜିକାଲି ମାର୍କେଟରେ ତ ବହୁତ ବଢ଼ିଆ ବଢ଼ିଆ ସବୁ କଞ୍ଚା ହଳଦୀ ଆସୁଛି, ତ ସେଥିପାଇଁ ଏଇଟା ପକାଇ ଦେଇଛି। ବଟ୍ କ'ଣ କରିବା, ଟାଇମଲି ହେଇପାରୁନି। ତ ଟିକେ ଗରମ ପାଣି କରିଥିଲି ପିଇବି ବୋଲି। ଗରମ ପାଣି ସକାଳୁ ସକାଳୁ ଟିକେ ପିଇଲେ ନା ମାଇଣ୍ଡଟା ଟିକେ ଫୁର୍ତ୍ତି ଲାଗେ, ଲାଗେ କି ହଁ, ଆଜିର ଦିନଟା ଏବେ ଷ୍ଟାର୍ଟ ହେବ। ତ ଆଞ୍ଜେଲ ପାଇଁ ବି ବୋଟଲରେ ଭର୍ତ୍ତି କରିକି ରଖିଦେଲି ଗରମ ପାଣି। ସେ ସବୁବେଳେ ଗୋଟେ ଥର୍ମୋଫ୍ଲାସ୍କ ବାଲା ବୋଟଲ ତାକୁ ଦିଏ, କାହିଁକିନା ଏବେ ଯେହେତୁ ପାଗ ଭଲ ନାହିଁ, ସେଥିପାଇଁ। ଆସିକି ଟିକେ ଲିଭିଂ ରୁମ୍ରେ ଏବେ ଆରାମସେ ଟିକେ 5-10 ମିନିଟ୍ ବସିବାକୁ ଟାଇମ୍ ମିଳେ। ସକାଳୁ ଏତେ ଟାଇମ୍ ମିଳେନି, ମି ଟାଇମ୍ ଯେଉଁଟାକି ମୋତେ ଆଗରୁ ବହୁତ ବହୁତ ମିଳୁଥିଲା, ଏବେ ଆଉ ମିଳିପାରୁନି। ତ ସେଥିପାଇଁ ଆଉ ବହୁତ ଆଗରୁ ଉଠି ଯାଇଥିଲି, 5:30 ପାଖାପାଖି ଉଠିଥିଲି। ବଟ୍ କୁନି ବେବିକୁ ଖୁଆଇବା ପିଆଇବା, ତା ଖୁଆଇବା ତ ନାହିଁ, ପିଆଇବା କାମ କରିଗଲା ବେଳକୁ ମୋତେ ୱାନ୍ ଆୱାର ଲାଗିଯାଏ। ହାଫ୍ ଆନ୍ ଆୱାର ମୋର ପମ୍ପିଂରେ ପଳାଏ ଆଉ ହାଫ୍ ଆନ୍ ଆୱାର ତାକୁ ପିଆଇବାରେ ପଳାଏ। ତ ପାଖାପାଖି 45 ମିନିଟ୍ରୁ ମୋର ୱାନ୍ ଆୱାର ପାଖାପାଖି ପଳାଏ। ତାପରେ ଘରଟାକୁ ଟିକେ ସେଟ୍ କରିଦିଏ। କେବେ କେବେ ଯଦି ଅସଜଡ଼ା ଥିବ, କେବେ କେବେ ନର୍ମାଲି ଏମିତି ହିଁ ମାନେ ବସିଥାଏ, କିଛି ଗୋଟେ ମୋବାଇଲରେ ସର୍ଟସ୍ କରୁଥିବି, ନହେଲେ ଆପଣମାନଙ୍କର କମେଣ୍ଟ ରିଡ଼୍ କରେ। ତ ବହୁତ ସାରା କାମ ଥାଏ ସେଇ ଟାଇମ୍ରେ। ବଟ୍ ଏବେ ପାଣି ଫାଣି ପିଇକି ଫଟାଫଟ ଆସିଗଲି ରୋଷେଇ ଘରକୁ। ପିଆଜ ଟିକେ ଟିକେ କାଟିଦେଲି ଚୁନ ଚୁନ କରିକି। ତା ସହିତ ଛୋଲେ ଯେହେତୁ ବନେଇବି, ତା ପାଇଁ ଗୋଟେ ବଢ଼ିଆ ଗ୍ରେଭିଟେ ବନେଇବି, ଅଲଗା ଟାଇପ୍ର ଛୋଲେ, ଛୋଲେ ବଟୁରେ ବାଲା ଯେଉଁ ଛୋଲେ ସେଇଟା ନାହିଁ, ଅଲଗା ଟାଇପ୍ର, ଯେମିତିକି ଆମ ଓଡ଼ିଆ ଘରେ ଆମେମାନେ ପସନ୍ଦ କରୁ। ତ ଅଦା, ରସୁଣ, ତା ସହିତ ଟିକେ ଗୋଲମରିଚ ଆଉ ଗୋଟେ ଛୋଟ ଗ୍ରୀନ୍ ଅଳେଇଚ ବି ପକାଇଥିଲି। ତା ସହିତ ଟିକେ ଦୁଇଟା ଟମାଟୋ ମୁଁ ପକାଇଦେବି, ଯାହାଫଳରେ କି ଆମର ଗ୍ରେଭିଟା ମଧ୍ୟ ଠିକ୍ ହେଇଯିବ। ଆପଣ ଚାହିଁଲେ ଆଳୁ ମଧ୍ୟ ଛୋଲେରେ ଆଡ଼୍ କରିପାରିବେ, ବଟ୍ ମୁଁ ଆଳୁ ସିଝେଇ ନଥିଲି, ଖାଲି ଛୋଲେକୁ ହିଁ ସିଝେଇକି ରଖିଥିଲି। ତ ଏଇଠି ଦୁଇଟା ଟମାଟୋ ପକାଇକି ଆରାମସେ ତାକୁ ବ୍ଲେଣ୍ଡ କରିଦେବି। ଛୋଲେ ଯେହେତୁ ସିଝେଇକି ରଖିଥିଲି, ତାକୁ ବି ବାହାର କରିଦେଲି ଫ୍ରିଜ୍ରୁ। ତ ଫ୍ରିଜ୍ରୁ ବାହାର କରିକି ଟିକେ ଗରମ ପାଣି ବି ଯଦି ପକାଇଦେବେ ନା, ତାହେଲେ ଟିକେ ସିଏ ଭଲସେ ଟିକେ କୁକ୍ ହେଲା ପରିକା ହେଇଯାଏ। ନହେଲେ ଯଦି ବହୁତ ହାର୍ଡ଼ ବଏଲ୍ କରିଦେଇଛନ୍ତି, ତାହେଲେ ବି କିଛି କଥା ନାହିଁ। ତ ମୋର ଯେଉଁଟା ଥିଲା, ସେଇଟା ବହୁତ ସଫ୍ଟଲି ମୁଁ ବଏଲ୍ କରିଦେଇଥିଲି। ତ ଏଇଠି ଛୋଲେ ପ୍ରିପାରେସନ୍ କରିବା ଅଗାରର ହନିକମ୍ କଢ଼ାଇ ସହିତ। ତ ଏଇ କଢ଼େଇଟାର ଲିଙ୍କ୍ ଆପଣମାନେ ମୋତେ ମାଗିଥିଲେ, ତ ସବୁ ଭିଡ଼ିଓରେ ମୁଁ ତଳେ ଡେସ୍କ୍ରିପସନ୍ ବକ୍ସରେ ମୁଁ ଲିଙ୍କ୍ ଦେଇଦିଏ, ପ୍ରଡ଼କ୍ଟ ଟ୍ୟାଗ୍ ମଧ୍ୟ କରିଦିଏ। କଡ଼େଇରେ ଟିକେ ତେଲ ପକାଇଲି, ତେଲରେ ଦୁଇଟା ତେଜପତ୍ର ପକାଇଲି, ବହୁତ ସାରା ଜିରା ପକାଇଲି। ମୋତେ ଛୋଲେରେ ଜିରା ଫ୍ଲେଭରଟା ବହୁତ ବଢ଼ିଆ ଲାଗେ ଆଉ ଆଞ୍ଜେଲ ବି ଏବେ ପର୍ଯ୍ୟନ୍ତ ରିଜେକ୍ଟ କରିନି, ସେଥିପାଇଁ ମୁଁ ଏଇ ଜିନିଷଟାକୁ କଣ୍ଟିନ୍ୟୁ ରଖୁଛି। ଯେହେତୁ ଟିଫିନଟା ଆକ୍ଚୁଆଲି ତାର ହିଁ ଡେଡିକେଟେଡ଼ଲି ମୁଁ ବନେଇଥାଏ, ତ ତା ହିସାବରେ ପୁରା ରହେ, ପୁରା ସ୍ପାଇସି କମ୍, ମସଲା କମ୍, ଏଇସବୁ। ତାପରେ ଏଇଠି ଜିରାଟା କ୍ରାକଲ୍ ହେଲା ପରେ ମୁଁ ଏବେ ପିଆଜ ପକାଇଦେଲି। ଆଉ ସାଇଡ଼୍ରେ ଯେହେତୁ ପୁରୀ ବନେଇବି, ସେଥିପାଇଁ ମୁଁ ଏଇଠି କଡ଼େଇରେ ଆମର ତେଲ ବି ଗରମ କରିଦେଲି। ତ ଏଇଟା ଯେଉଁ କାଷ୍ଟ ଆଇରନ୍ କଡ଼େଇଟାରେ ସବୁବେଳେ ମୁଁ ଛଣାଛଣି କରେ, ମୋତେ ଭଲ ଲାଗେ ମୋତେ। ତ ଟିକେ ମୋଟା ବେସ୍ ବି ମିଳିଯାଏ ଆଉ ଇଭେନଲି ବି ସବୁଆଡ଼େ କୁକ୍ ହେଇଯାଏ। ତ ଏଇଠି ଯେଉଁ ପେଷ୍ଟଟା ବନେଇଥିଲି, ସେଇଟାକୁ ଏବେ ପକାଇଦେଲି। ପକାଇ ସାରିଲା ପରେ ଏବେ ଯାହା ଗୁଣ୍ଡ ମସଲା ଆମର ହଳଦୀ ପାଉଡ଼ର, ଟିକେ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଆଉ ଟିକେ ମିଟ୍ ମସଲା, ଏଇ ତିନିଟା ହିଁ ପାଉଡ଼ର ୟୁଜ୍ କରିବି। ତାପରେ କସୁରୀ ମେଥି ଟିକେ ଦେଇକି ତାକୁ ଭଲସେ କଷିବି। କଷି ସାରିଲା ପରେ ଏବେ ଚଣା ପକାଇଦେବି, ମାନେ ଆମର ଛୋଲେ। ତ ଛୋଲେ ବହୁତ କମ୍ କ୍ୱାଣ୍ଟିଟି ହିଁ ଥିଲା, ମାନେ ଆମ ତିନି ଜଣଙ୍କୁ ହେଲା ପରିକା ହିଁ ସେତିକି ହିଁ ବଏଲ୍ କରିଥିଲି। ଆକ୍ଚୁଆଲି ଏଇଟା ମୁଁ ବଏଲ୍ କରିଥିଲି ଚାଟ୍ କରିକି ଖାଇବା ପାଇଁ, ବଟ୍ ଯେହେତୁ ଆଭେଲେବୁଲ୍ ଥିଲା, ତ ଆଞ୍ଜେଲକୁ ଛୋଲେ ସହିତ ପୁରୀ ବହୁତ ପସନ୍ଦ, ତ ତା ମନ ପସନ୍ଦିଆ ବ୍ରେକଫାଷ୍ଟ ଆଜି ବନେଇଦେବି କହିକି ଛୋଲେ ବନେଇ ଦେଉଛି। ଦେଖନ୍ତୁ, କଷି ସାରିଲା ପରେ ମୁଁ ପାଣି ଦେଇଦେଲି। ପାଣି ଦେଇକି ଏବେ ଢକ୍କନ ଲଗେଇକି ରଖିଦେବା। ଲାଷ୍ଟରେ ମୁଁ ଧନିଆ ପତ୍ର ପକାଇବି, ବଟ୍ ଧନିଆ ପତ୍ର ଆଞ୍ଜେଲର ଟିଫିନ୍ ପ୍ୟାକ୍ କଲା ପରେ ଧନିଆ ପତ୍ର ଯାଇକି ପକାଇବି। ତାପରେ ଫଟାଫଟ ସେ ପୁରୀ ବନେଇଦେବା।
ପୁରୀ, ମେଥି ପୁରୀଟା ଯେହେତୁ ବନଉଛି ନା, ବହୁତ ସଫ୍ଟ ରହେ ଆକ୍ଚୁଆଲି ମେଥି ପୁରୀ। ଆଜିକାଲି ମାର୍କେଟରେ ପାଲକ, ମେଥି ଏସବୁ ଏତେ ଗୁଡ଼ା ମିଳୁଛି କି ମୋ ଫ୍ରିଜ୍ରେ ପୁରା ଭର୍ତ୍ତି ହିଁ ହେଇଛି। ମେଥିଟା ଅବଶ୍ୟ ନାହିଁ, ସରିଗଲା, ବଟ୍ ପାଲକ ଭର୍ତ୍ତି ହେଇଛି, ଶାଗ ଦୁନିଆ ପ୍ରକାର ଭର୍ତ୍ତି ହେଇଛି। ତ ଫଟାଫଟ ସେ ତା ପାଇଁ ତିନିଟା ପୁରୀ ଏଇଠି ମୁଁ ଛାଣି ଦେଉଛି। ବାକି ପୁରୀ ମୁଁ ପରେ ବନେଇବି ଆମେ ବ୍ରେକଫାଷ୍ଟ କଲା ବେଳକୁ। ତାପରେ ତାର ଲଞ୍ଚ ବକ୍ସଟା ପ୍ରିପେୟାର କରିଦେବି। ତ ପିନଟ୍ ବଟର୍ ବ୍ରେଡ଼୍ ପାଇଁ ଏଠି ଡିସାନର 100% unsweetened peanut butter use କରୁଛି, ଯେଉଁଟାରେ କି ଆପଣମାନଙ୍କୁ ନ୍ୟାଚୁରାଲ୍ ପିନଟ୍ର ଚଙ୍କ୍ସ ମିଳିଯିବ। ଯେହେତୁ ଏଇଟା କ୍ରଞ୍ଚିରେ ଅଛି ନା, ଖାଇବା ପାଇଁ ମୋତେ ବହୁତ ବଢ଼ିଆ ଲାଗେ। ଆର ଫ୍ଲେଭର୍ ମଧ୍ୟ ବହୁତ ବଢ଼ିଆ, ତା ସହିତ 100% ପିଓର ମଧ୍ୟ। ତ ଆପଣମାନେ ଏଇଟାକୁ ଆରାମସେ ଛୁଆମାନଙ୍କୁ ଦେଇପାରିବେ, ନିଜେ ମଧ୍ୟ ଟ୍ରାଏ କରିପାରିବେ। ତ ଦୁଇ ପଟ ଯାକ ଲଗେଇକି ମୁଁ ଟିକେ ବଟର୍ ସହିତ ଏଇଟାକୁ ଟିକେ ଟୋଷ୍ଟ କରିଦେବି ଆଉ ମଝିରୁ ଟିକେ କାଟିଦେବି। ସାଇଡ଼୍ ଗୁଡ଼ାକୁ ପ୍ରଥମେ କାଟିବି, କାହିଁକିନା ଆଞ୍ଜେଲର ଡିମାଣ୍ଡ ଥିଲା କି ମାମା, ସାଇଡ଼୍ ମୋତେ କାଟିକି ଦେବ, ବିଲକୁଲ ବି ସେ ବ୍ରାଉନ୍ ପାର୍ଟ ଦେବନି। ତ ଛୁଆମାନଙ୍କର ତ ହୁକୁମ ମାନିବାକୁ ପଡ଼ିବ, ଯେତେ ଯାହା ନଷ୍ଟ। ମୋତେ ଆକ୍ଚୁଆଲି କଷ୍ଟ ଲାଗେ କି ବ୍ରେଡ଼୍ ଗୁଡ଼ାକୁ ଯେତେବେଳେ ମୁଁ ନଷ୍ଟ କରିକି ଏମିତି ସାଇଡ଼୍ରେ କାଟିକି ପକାଏ, ବଟ୍ କ'ଣ କରିବା, ମୋତେ ବି ସେଗୁଡ଼ା ଖାଇବା ପାଇଁ ପସନ୍ଦ ଲାଗେନି, ସେଥିପାଇଁ। ତ ଏଇଠି ତାର ଟିଫିନ୍ ମୁଁ ଏବେ ପ୍ୟାକ୍ କରିଦେଉଛି। ସକାଳୁ ସକାଳୁ ଆଜି ଗୋଟେ ଚମତ୍କାର ହେଇଯାଇଥିଲା। ଚମତ୍କାର ଏଇଟା କି ଆଞ୍ଜେଲ ସହିତ କୁନି ବେବି ମଧ୍ୟ ଉଠିକି ବସି ପଡ଼ିଥିଲା। ତ ତାକୁ ପଣ୍ଡା ବାବୁ ନେଇକି ପଳେଇ ଆସିଲେ। ମୁଁ କହିଲି, ନାଇଁ, ବେଡ଼୍ ଉପରେ ରଖନି, ସେ ମାନେ ତାକୁ ଏତେ ଏନର୍ଜି ପଳେଇ ଆସେ ସକାଳୁ ସକାଳୁ କି ସେ ରାଉଣ୍ଡ ରାଉଣ୍ଡ ମାରିକି ବେଡ଼୍ରୁ ହିଁ ଖସି ପଡ଼ିବ। ତ ଆଣିକି ତାକୁ ସୋଫା ଉପରେ ବସେଇ ଦେଇଥିଲୁ। ସୋଫା ଉପରେ ବସେଇଲା ପରେ ସେ ତା ଦିଦିକୁ bye bye, tata, see you ସବୁ କରିଦେବ। ତାପରେ ପୁଣି ଆଉଥରେ ଟିକେ କ୍ଷୀର ପିଇକି ସେ ଶୋଇପଡ଼ିବ। ମୁଁ ଜାଣିଛି, କାହିଁକିନା ସେ ଅଧା କଞ୍ଚା ନିଦରୁ ଉଠି ପଡ଼ିଛି, ତା ନିଦ ଆକ୍ଚୁଆଲି କମ୍ ମାନେ କମ୍ପ୍ଲିଟ୍ ହେଇନି। ଆଜି ଆମର ଆନ୍ସି ମାମା ଉଠି ପଡ଼ିଛନ୍ତି, ତ ସେଥିପାଇଁ ତାଙ୍କୁ କ୍ଷୀର ଏବେ ପିଆଇବାର ଅଛି। ଅଧା କ୍ଷୀର ପିଇକି ସେ ଟିକେ ବାନ୍ତି ଆଣିଲା, ତ ମୁଁ ଛାଡ଼ି ଦେଇଥିଲି 6:30 ବେଳୁ, ଆଉ ଅଧା ଅଛି, ତାକୁ ଦେଇଦେବା, ଆରାମସେ ସେ ପିଇଦେବ, ତାପରେ ଶୋଇବ। ହଁ, କାଲି ଟିକେ ଜଲ୍ଦି ଶୋଇପଡ଼ିଥିଲା ଆକ୍ଚୁଆଲି, 10ଟା ଏମିତି ହେଇ, 10ଟା ବେଳୁ ତ ଶୋଇପଡ଼ିଲାଣି। ମୁଁ 10ଟା 10ରେ ତାକୁ ଶୁଆଇକି ମାନେ ରୁମ୍ରୁ ବାହାରିଲି। ତାପରେ ମୁଁ ଶୋଇଲା ବେଳକୁ 8ଟା ହେଲାଣି, କାହିଁକିନା ଇଏ ଯେହେତୁ ଚିଚି ଚିଚି ହେଇଯାଇଥିଲା, ତାକୁ ଶୁଆଇଲି। ଶୁଆଇଲା ପରେ କିଚେନ୍ ପୁରା ସେଟ୍ କଲି, ଲିଭିଂ ରୁମ୍ ସେଟ୍ କଲି, ସବୁ ସେଟ୍ କରିକି ଶୋଇଲା ବେଳକୁ ଟାଇମ୍ ହେଇଯାଇଥିଲା। ନାଇଁ ନାଇଁ, ମୋ ଧନ। ହ୍ୟାଲୋ, ଗୁଡ୍ ଆଫ୍ଟରନୁନ୍ ହେଇକି ଏବେ ଇଭିନିଂ ହେବାକୁ ଆସିଲାଣି, ମାନେ ଏବେ ଟାଇମ୍ ହେଲାଣି 3ଟା 20। ଏବେ ଆଞ୍ଜେଲ ଆସିବା ଟାଇମ୍ ହେଇଗଲାଣି। One second. ତ ଆକ୍ଚୁଆଲି ମୁଁ କ'ଣ ପାଇଁ ବିଜି ଥିଲି, ଏସବୁ ଲିପଷ୍ଟିକ୍ ଏତେ ଜୋରରେ କାହିଁକି ଲାଗିଛି, ଲିପଷ୍ଟିକ୍ ଆହୁରି ଛଡ଼େଇ ଦେଲିଣି, ମାନେ ଟିକେ ବେଶୀ ଲଗେଇଦେବି ଯେଉଁଦିନ ଲିପଷ୍ଟିକ୍ ନା, ପୁରା ଦିନ ସାରା ଥିବ। ତ ଆକ୍ଚୁଆଲି କ'ଣ ହେଇଥିଲା କି ମୋତେ ଗୋଟେ ଭିଡ଼ିଓ ବନେଇବାର ଥିଲା, ଆଉ ଯେଉଁଦିନ ଭିଡ଼ିଓ ବନେଇବାର ଥାଏ ସେଇଦିନ 3-4 ଘଣ୍ଟା ମୋତେ ଦେବାକୁ ପଡ଼େ, ସ୍ପେଶାଲି ଯଦି କିଛି ବ୍ରାଣ୍ଡ ଭିଡ଼ିଓ ହେଇଥିବ। ବ୍ରାଣ୍ଡର ହିଁ ଗୋଟେ ଭିଡ଼ିଓ ଥିଲା, ସର୍ଟସ୍ ଥିଲା, ତାକୁ ମୁଁ କମ୍ପ୍ଲିଟ୍ କଲି। ତାପରେ ଏଡ଼ିଟିଂ ବଗେରା ବି ଥିଲା, ତାଙ୍କୁ ପଠେଇଲି, କାହିଁକିନା ମୋର ଡେଡ଼ଲାଇନ୍ ଥିଲା ଆକ୍ଚୁଆଲି କାଲି, ବଟ୍ ମୁଁ ଦେଇପାରିଲିନି। କାଲି ସନ୍ଧ୍ୟା ସୁଦ୍ଧା ଦେବି ବୋଲି କହିଥିଲି, ବଟ୍ ଦେଇପାରିଲିନି। ସେଥିପାଇଁ ମୋତେ ନା ବେଳେବେଳେ ବହୁତ ଖରାପ ଲାଗେ କି ମୁଁ କରିକି ଦେଇପାରେନି ସେମାନଙ୍କୁ ଟାଇମ୍ରେ। ସିଏ ମାନେ ଅଲମୋଷ୍ଟ ଭିଡ଼ିଓ ମୋତେ ଦେବାର ଥିଲା ନ୍ୟୁ ଇୟର୍ ପରେ ପରେ, ବଟ୍ ମୁଁ ସେମାନଙ୍କୁ ଗୋଟେ ୱିକ୍ ମାଗିଥିଲି, ଯେହେତୁ ଛୋଟ ଛୁଆ ସହିତ ସବୁ ପସିବୁଲ୍ ହୁଏନି କହିକି।
ତାପରେ ଭାବିଲି କି ଦେଇଦେବି ବୋଲି ଭିଡ଼ିଓ, ବଟ୍ ହେଇପାରିଲାନି। କାଲି ହେଇପାରିଲାନି। କାଲି ବହୁତ ଜୋରେ ମାନେ ଥକା ବି ଲାଗୁଥିଲା, ପ୍ଲସ୍ ଟାଇମ୍ ବି କେମିତି କେମିତି ପଳେଇଲା। ତ ସନ୍ଧ୍ୟା ହେଲା ବେଳକୁ ମୋର ଏନର୍ଜି ଏତେ ଜୋରରେ ଡାଉନ୍ ହେଇଯାଇକି ମୁଁ ବି ଭାବେ କି ମୁଁ ଆଉ ପାରିବିନି। ମୁହଁରେ ସେ ସାର୍ପନେସ୍, ସେଇ ଯେଉଁ ଜୋସ୍ ଥାଏ କହିବାର, କନଫିଡେନ୍ସ, ଏଇସବୁ କିଛି ବି ରହେନି। ତ ସେଥିପାଇଁ କାଲି ଆଭଏଡ଼ କରିକି ମୁଁ ଆଜି ସକାଳୁ ଭିଡ଼ିଓଟା ବନେଇକି ଦେଇଦେଲି। ମାନେ ପାଖାପାଖି ଆକୁ ବ୍ରେକଫାଷ୍ଟ କରେଇଲି, ଆପଣଙ୍କୁ ଦେଖେଇନି ଆଉ ସେଇ ସବୁ କିଛି, କାହିଁକିନା ଆମେ ମାନେ ବ୍ରେକଫାଷ୍ଟ କଲୁ ପୁରୀ ଆଉ ଚଣା। ମୁଁ ପୁରୀ ଟିକେ ଆଉଥରେ ବନେଇଥିଲି, ପଣ୍ଡାଙ୍କ ପାଇଁ ଚା ଫା ବନେଇଲି। ତାପରେ ମୁଁ କ'ଣ କଲି, ଟିକେ ମେମୋରି କାର୍ଡ଼ରେ ମୋର କିଛି ଡାଟା କପି କରିବାର ଥିଲା, କିଛି ଭିଡ଼ିଓ, ସେଇ ସବୁକୁ କପି କଲି। କପି କରିକି ଏ ମହାରାଣୀ ପାଇଁ ସିଝା ସିଝି ବନେଇଲି ବ୍ରେକଫାଷ୍ଟରେ ଖାଇବ ବୋଲି। ନା ଖାଇଲ କି ନାଇଁ ଆଜି ଆପେଲ? ଆପେଲ ଖାଇଲ ସୁନା? ଆପେଲ ଖାଇଲା ଧନ? ଆପେଲ ଖାଇଲା? ହଲୋ, ଗେଲ କରିଦବ ମାମା ଉପରେ, ଗେଲ କରିଦବ ସେ। ତ ସେଇଟା ସେ ଖାଇଲା। ଖାଇସାରିବା ପରେ ମୁଁ ସେ ଭିଡ଼ିଓ କାମରେ ଟିକେ ବ୍ୟସ୍ତ ହେଇଗଲି। ତା ମଝିରେ ଲଞ୍ଚ ବନେଇଲି। ଲଞ୍ଚରେ ଆଜି ଅଛି ଅଣ୍ଡା ତରକାରୀ, ଭାତ, ତା ସହିତ ଡାଲି, ସେସବୁ ବନେଇଲି। ବନେଇ ସାରିଲା ପରେ କୁନି ବେବିର ବି ଲଞ୍ଚ ବନିଲା। ତାପରେ ତାକୁ ଖୁଆଇଲି। ଖୁଆଇ ସାରିକି ଏବେ ଯାଇକି ମୁଁ ଫ୍ରି ହେଉଛି। ହଁ, ପୂଜାପୂଜି ସବୁ ସରିସାରିଥିଲା, ତ ଏବେ ଯାଇକି ଟିକେ ଫ୍ରି ହେଲି। ବଟ୍ ମୁଁ ଲଞ୍ଚ କରିନି, କାହିଁକିନା ପଣ୍ଡା ବାବୁ ଅଲରେଡ଼ି କରିନାହାନ୍ତି, ପ୍ଲସ୍ ଆଞ୍ଜେଲ ବି କରିନି। ତ ଆସନ୍ତୁ ସମସ୍ତେ ମିଶିକି ଖାଇବା। ମୋତେ ବି ଆଉ ଭୋକ ଲାଗୁନି। ମୁଁ ବେଶୀ କିଛି ଖାଇନି, ଦୁଇଟା ପୁରୀ ଚଣା ଟିକେ ଖାଇଛି। ଖାଇ ଦେଇଥିଲେ ତ ବହୁତ କିଛି ଖାଇ ଦେଇଥାନ୍ତି, ବଟ୍ ମଝିରେ ଟିକେ ଭୋକ ଭୋକ ଲାଗିଲା ବୋଲି ଗୋଟେ ରାଶିର ଚିକି ଗୋଟେ ଖାଇ ଦେଇଥିଲି, ତ ସେଥିପାଇଁ ଟିକେ ପେଟ ଫୁଲ ଫୁଲ ଲାଗୁଛି। ଆସିଲେ ସେମାନେ ଭାତ ଆଉ ଅଣ୍ଡା ତରକାରୀ ଖାଇବି, ବୁଝିଲୁ? ଏ ଦିଦି ଆସିଲା। କୁଆଡ଼େ ଗଲା ସେ? ସୁଙ୍ଗୁରେ ସୁଙ୍ଗୁରେ। ଦେଖି କେମିତି ହଉଛି। କି ତେଲ ଏଇଟା? ଗ୍ରାଉଣ୍ଡନଟ୍। ଆଁ, କୁଆଡ଼େ ଯାଇଥିଲୁ ତୁ? ଦିଦି, ଦିଦିକୁ ଦେଖିକି କେମିତି ହଉଛି। କିଏ ଆସିଲା? କିଏ ଆସିଲା ସୁନା? ଦିଦି ଦେଖିଦେଲେ ତ ବାସ୍ ଏନର୍ଜି ପଳେଇ ଆସିବ। ତ ଫାଇନାଲି ଖିଆପିଆ ସରିଲା। ଟାଇମ୍ ହେଲାଣି 4:30। ଆଜି ବହୁତ ଲେଟ୍ ହେଇଗଲା ଆକ୍ଚୁଆଲି ଖାଇଲା ବେଳକୁ। ବେଳେବେଳେ ବହୁତ ଜଲ୍ଦି ହେଇଯାଏ, ବେଳେବେଳେ ବହୁତ ଲେଟ୍ ହୁଏ। ଏବେ ବାଲକୋନିରେ ଆକ୍ଚୁଆଲି ବସିକି କଥା ହେଉଛି, ସେଥିପାଇଁ କ୍ୟାମେରାକୁ ଦେଖିଲା ବେଳକୁ ନା ସେପଟେ ବହୁତ ଲାଇଟିଂ ଆସୁଛି, ମାନେ ଖରା ହେଉଛି ଯେହେତୁ, ସେଥିପାଇଁ ମୋ ମୁହଁଟା ଏମିତି ଏମିତି ହେଇଯାଉଛି, ମୁଁ ପାରିବିନି। ଭାବୁଛି ଏବେ ଆରାମସେ କଥା ହେଇପାରିବି, କାହିଁକି ନା ଆକ୍ଚୁଆଲି ବେଡ଼ରୁମ୍ରେ କଥା ହେଇଥାନ୍ତି, ବଟ୍ ଆନ୍ସି ମାମା ଶୋଇଛି, ତ ସେଥିପାଇଁ ମୁଁ ଏଇଠିକୁ ଆସିଲି। ତାକୁ ଯେତେବେଳେ ଶୁଆଉଥିଲି, ମାନେ ବହୁତ କମ୍ ଟାଇମ୍ ଏମିତି ମିଳେ କି ମୁଁ ଆପଣମାନଙ୍କର ରିପ୍ଲାଏ ସବୁ ପଢ଼ିକି ଦିଏ। ବହୁତ ଜଣଙ୍କର ରିପ୍ଲାଏ ତ ମାନେ ସାଙ୍ଗେ ସାଙ୍ଗେ କମେଣ୍ଟ ଗୁଡ଼ା ପଢ଼ିଦିଏ, ବଟ୍ ରିପ୍ଲାଏ ଦେଇପାରେନି, କାହିଁକି ନା ଯେତେବେଳେ ମୋତେ ଆପଣମାନେ କମେଣ୍ଟ ଦିଅନ୍ତି, ସେତେବେଳେ ମୋତେ ନୋଟିଫିକେସନ୍ ଆସେ, ତ ସବୁବେଳେ ମୁଁ ନୋଟିଫିକେସନ୍ଟା ଚେକ୍ କରିକି ମାନେ ଇଏ କରିଦିଏ, କ'ଣ କହିଲେ, କମେଣ୍ଟ ପଢ଼ିଦିଏ। ବଟ୍ ରିପ୍ଲାଏ ଦେବାକୁ ହେଲେ ମୋତେ ଷ୍ଟୁଡ଼ିଓ ଓପେନ୍ କରିବାକୁ ପଡ଼େ, ପୁଣି ଆଉଥରେ ସେଇଠି ଯାଇକି କଣ୍ଟିନ୍ୟୁଅସଲି କମେଣ୍ଟ ଦେବାକୁ ପଡ଼େ। ତ ଏବେ କିଛିଟା କମେଣ୍ଟର ପଢ଼ିକି ରିପ୍ଲାଏ କରୁଥିଲି। ଗୋଟେ ଭଉଣୀ ଏମିତି ମେସେଜ ଲେଖିଥିଲେ କି ମୋତେ ଲାଗିଲା କି ସେଇ କୋଶ୍ଚିନ୍ର ନିହାତି ଭାବରେ ଆନ୍ସର୍ ଦରକାର। ତାକୁ ମୁଁ ସ୍କ୍ରିନସଟ୍ ମାରିକି ବି ରଖିଛି, କାଳେ ମୁଁ ମିସ୍ କରିଦେବି କହିକି। ଆପଣ ଚାହିଁଲେ 2 ଦିନର ଭିଡ଼ିଓ, ଯେଉଁଟାକି ପଣ୍ଡାଙ୍କର ଯେଉଁ ସ୍ୱପ୍ନ ପୁରା ହେଇଥିଲା ବୋଲି ମୁଁ ଭିଡ଼ିଓ ପକେଇଥିଲି, ସେ ଭିଡ଼ିଓରେ ଯାଇକି ଚେକ୍ କରିପାରିବେ। ତ ତାଙ୍କ ମେସେଜ ଆସିଥିଲା କି ମ୍ୟାଡ଼ାମ୍, ଆପଣଙ୍କ ଭଳି ମୋର ବି ଦୁଇ ଝିଅ, କେମିତି କ'ଣ ଆପଣ ମ୍ୟାନେଜ୍ କରୁଛନ୍ତି, ପ୍ଲିଜ୍ କହିବେ। ଆପଣଙ୍କର ମନ ଦୁଃଖ ହୁଏ କି ଦୁଇ ଝିଅ ବୋଲି? ମୋର କିନ୍ତୁ ଭାରି ମନ ଦୁଃଖ ହୁଏ, ବେଳେବେଳେ ଡିପ୍ରେସନକୁ ଚାଲିଯାଏ। କ'ଣ କେମିତି କରିବି? ପ୍ଲିଜ୍ ଗୋଟେ ଭିଡ଼ିଓରେ ସେ ଉପରେ ବନାନ୍ତୁ। ତ ପ୍ରଥମ କୋଶ୍ଚିନ୍ ଏଇଠି ମୁଁ ଆପଣମାନଙ୍କୁ କହିବି କି ଯେଉଁମାନଙ୍କର ବି ଦି ଝିଅ ହୁଅନ୍ତି, ମାନେ ଭଗବାନ ଦିଅନ୍ତି, ତ ତାଙ୍କର କ'ଣ ସତରେ ମନ ଦୁଃଖ ହୁଏ? ମୋତେ ଯଦି ଆପଣମାନେ ପଚାରିବେ, ତାହେଲେ ମୋତେ 1% ବି ଦୁଃଖ ନାହିଁ, ବରଂ ମୁଁ ବହୁତ ହାପି ହୁଏ। କାହିଁକିନା ଆଜିକାଲି ଦୁନିଆରେ ସତରେ କହିବାକୁ ଗଲେ ତ ପୁଅ ଝିଅ ସବୁ ସମାନ ହେଇଗଲାଣି, ଆଉ ପୁଅ ଝିଅ ଦି ଜଣ ଯାକ ବରାବର ହିଁ କାନ୍ଧକୁ କାନ୍ଧ ମିଶେଇକି ଛିଡ଼ା ହେଇପାରନ୍ତି। ଯେମିତିକି ମୁଁ ଗୋଟେ ବି ଝିଅ, ମୁଁ ମୋ କଥା ଯଦି କହିବି, ପଣ୍ଡା ବାବୁ ଭଲେ କି ବହୁତ ପଇସା ଅର୍ନ କରିପାରନ୍ତି, ମୁଁ ମୋ ଲେବଲର ମୁଁ ଯେତିକି ଘର ପରିବାର ସମ୍ଭାଳିକି ମୁଁ ମୋର ଦି ପଇସା ଅର୍ନ କରିକି ଇଣ୍ଡିପେଣ୍ଡେଣ୍ଟ ହେଇପାରୁଛି, ତ ମୋତେ ସେଇଟା ନିଜକୁ ବହୁତ ପ୍ରାଉଡ ଫିଲ୍ ହୁଏ। ଭଲେ ହିଁ ମୁଁ ବାହାରେ ଯାଇକି ଯଦି କୋଉଠି କାମ କରିଥାନ୍ତି, ଲକ୍ଷ ଲକ୍ଷ ଟଙ୍କା ଆଜିକା ଡେଟ୍ରେ ପଣ୍ଡା ବାବୁଙ୍କ ବରାବର ସାଲାରୀ ମେ ବି ମୋର ଥାନ୍ତା। କାହିଁକିନା ଜାଣିଛନ୍ତି, ବିଟେକ୍ ଷ୍ଟୁଡେଣ୍ଟ, କମ୍ପ୍ୟୁଟର ସାଇନ୍ସ ମୋର ବ୍ରାଞ୍ଚ ଥିଲା। ତ ଯଦି 2014ରୁ ମୁଁ ଚାକିରି କରିଥାନ୍ତି, ଅଲମୋଷ୍ଟ 10 ଇୟର୍ସର ମୋ ପାଖରେ ଏକ୍ସପିରିଏନ୍ସ ଆଜି ଥାନ୍ତା। ବଟ୍ ଚଏସ୍ ମୋର ଥିଲା କି ମୁଁ ଡିସିସନ୍ ନେଲି କି ନାଇଁ, ମୋତେ ମୋ ଛୁଆ ପାଇଁ ମାନେ ଯାହା ବି ହେଲେ ମୋର ଏଇ ଯେଉଁ ଜବ୍ଟାକୁ ସାକ୍ରିଫାଇସ୍ କରିବାକୁ ପଡ଼ିବ, ମୋତେ ମୋ ଫ୍ୟାମିଲିକୁ ଟାଇମ୍ ଦେବାକୁ ପଡ଼ିବ। ସେଇଟା ମୋର ଡିସିସନ୍ ଥିଲା, ଓନ୍ ଡିସିସନ୍ରେ ମୁଁ ମୋର ସେଇଟା କଲି। ଏବେ ଯେଉଁ ଲାଇନ୍ରେ ଅଛି, ମୁଁ ମୋର ୟୁଟ୍ୟୁବକୁ ବି ଦେଖୁଛି, ମୋର ଛୁଆମାନଙ୍କୁ ବି ଦେଖୁଛି, ମୋ ହଜବେଣ୍ଡକୁ ବି ଦେଖୁଛି, ମୋ ପରିବାରକୁ ବି ମୁଁ ଦେଖୁଛି। ପରିବାର ମାନେ ପରିବାର ଭିତରେ ଶାଶୁ, ଶ୍ୱଶୁର, ବାପା ସମସ୍ତେ ଆସନ୍ତି। ତ ଦୁଇ ଝିଅ ଯୋଉ କଥାଟା ଗୋଟେ ଏତେ ଦୁନିଆରେ ଗୋଟେ କମ୍ପ୍ଲିକେସନ, ମୁଁ ବି ଜାଣିପାରେନି ବେଳେବେଳେ କ'ଣ ପାଇଁ ଦୁନିଆରେ ଏମିତି ଉଙ୍ଗୁଲି ଉଠାନ୍ତି। ବାହାର ଲୋକ ତ ଛାଡ଼ନ୍ତୁ, ସେଇ ଯୋଉ ଭଉଣୀ ଜଣକ ଲେଖିଛନ୍ତି, ମୋର ବି ମନ ଦୁଃଖ ହୁଏ। ଆପଣଙ୍କ ମନ କାହିଁକି ଦୁଃଖ ହୁଏ? ଦୁଇ ଝିଅ ଯଦି ସପୋଜ ଆପଣଙ୍କର ଗୋଟେ ପୁଅଟେ ହେଇଥାନ୍ତା ଆଉ ଗୋଟେ ଝିଅଟେ ହେଇଥାନ୍ତା, ଯେଉଁମାନଙ୍କର ଦିଟା ପୁଅ ଥାଉଛି ସେମାନେ କୁହନ୍ତି ଝିଅଟେ ଥିଲେ ଘର ସୁନ୍ଦର, ଝିଅ ନଥିଲେ କିଛି ଭଲ ଲାଗୁନି, ଏମିତି କୁହନ୍ତି। ଯଦି ଭଗବାନ ଦିଟା ଝିଅ ଦେଇ ଦଉଛନ୍ତି, ପୁଣି ଆପଣ କହୁଛନ୍ତି ମନ ଦୁଃଖ ହୁଏ, ଡିପ୍ରେସନକୁ ଡିପ୍ରେସନ। ଆପଣ ବରଂ ହାପି ହେବା କଥା। ମୁଁ ଗୋଟେ ମାନେ ଏମିତି ଜଣଙ୍କର ପ୍ରବଚନ ଶୁଣୁଥିଲି ବହୁତ, ଏଇ ଆପଣମାନେ ବହୁତ ସାରା ସର୍ଟସ ଭିଡ଼ିଓରେ ବି ଦେଖିଥିବେ, ରିଲ୍ସରେ, ରିଲ୍ସଟାରେ ଆପଣମାନେ ଦେଖିଥିବେ କି ସେ ରିଲ୍ସଟାରେ କୁହାହେଇଛି, ଯେଉଁମାନଙ୍କର ପୂର୍ବ ଜନ୍ମର କିଛି ଯଦି ଋଣ ଥିବ ତାହେଲେ ପୁଅମାନଙ୍କୁ ଭଗବାନ ଦିଅନ୍ତି ଋଣ ସୁଝେଇବା ପାଇଁ, ଆଉ ଯଦି ଋଣ କିଛି ନଥିବ ତାହେଲେ ବିଲକୁଲ ବି ଭଗବାନ ତାଙ୍କୁ ପୁଅ ଦିଅନ୍ତିନି, କାହିଁକି ନା ସେମାନଙ୍କ ପାଖରେ ଋଣ ନାହିଁ। ତ ଆପଣଙ୍କୁ ଗୋଟେ ପଜିଟିଭ ୱେରେ ସବୁବେଳେ ମୁଁ ଜିନିଷ କହିବାକୁ ଚାହିଁବି। ଯୋଉ ଭଉଣୀ ମୋତେ କମେଣ୍ଟ ଦେଇଛନ୍ତି ତାଙ୍କୁ ସ୍ପେଶାଲି କହିବାକୁ ଚାହୁଁଛି, ଆପଣ ମାନେ ଆପଣ ଆଉ ଆପଣଙ୍କ ହଜବେଣ୍ଡ କି ଯଦି ଆପଣମାନଙ୍କୁ କିଏ ଆପଣଙ୍କ ପରିବାରରେ କହୁଥିବ, ସେମାନଙ୍କୁ କୁହନ୍ତୁ କି ମୁଁ ତ କିଛି ଋଣ କରିନି, ଭଗବାନ କାହିଁକି ମୋତେ ପୁଅ ଦେବେ? ତ ଋଣ ଫ୍ରି, ଆପଣମାନେ ସେଇଟା ଭାବିକି ଖୁସି ହୁଅନ୍ତୁ। ଯାହା ଘରେ ଗୋଟେ ଝିଅ ଜନ୍ମ ହୁଏ ନା, ଭଗବାନ ତାର ସେତିକି ସକ୍ଷମ, ମାନେ ସେ ଝିଅଟାକୁ ଭଲସେ ବୁଝିପାରୁଥିବ, ଝିଅଟାକୁ ଭଲସେ ବଢେଇ ପାରିବ, ଝିଅଟାକୁ ଭଲସେ ଗୋଟେ ସଂସ୍କାର ଦେଇପାରିବ, ସେମିତି ପରିବେଶ ଦେଖିଲେ ହିଁ ଭଗବାନ ତାକୁ ଝିଅ ଦିଅନ୍ତି। ମୋର ମାନ୍ନା ଏଇଟା। ଆଉ ମୁଁ ସେଥିପାଇଁ ବହୁତ ଲକି ମନେ କରେ କି ଭଗବାନ ମୋତେ ଦି ଦିଟା ଝିଅ ଯେହେତୁ ଦେଇଛନ୍ତି, ମୁଁ ବହୁତ ହ୍ୟାପି। କାହିଁକି ନା ମୋତେ ଲାଗେ କି ଭଗବାନ ଯାହା ହଉ ମୋ ଉପରେ ସେତିକି ଆଶୀର୍ବାଦ କରିଛନ୍ତି କି ମୁଁ ସେତିକି କାବିଲିୟତ ହେଇପାରିବି ତାଙ୍କୁ ଗୋଟେ ବଡ଼ ମଣିଷ କରିବା ପାଇଁ, ଗୋଟେ ଭଲ ମଣିଷ କରିବା ପାଇଁ, ଭଲ ସଂସ୍କାର ଦେଇପାରିବି। ସେଥିପାଇଁ ବୋଧେ ଆମକୁ ବାପା ମା ହିସାବରେ ଚୁଜ୍ କରିଛନ୍ତି। ଏଇଟା ରହିଲା ମୋ ପଏଣ୍ଟ ଅଫ୍ ଭ୍ୟୁ। ପଣ୍ଡା ବାବୁଙ୍କର ଯଦି ପଏଣ୍ଟ ଅଫ୍ ଭ୍ୟୁ ଆପଣମାନଙ୍କୁ କହିବି, ତାହେଲେ ପଣ୍ଡା ବାବୁ ମୋଠୁ ଆହୁରି ଏତିକି ଲେଭେଲରେ ସେ ଭାବନ୍ତି। ତାଙ୍କର 1% ବି କେବେ ବି ମନକୁ ଆସିନି, କାହିଁକିନା ମୁଁ ଯେତେବେଳେ କନସିଭ୍ କଲି, କନସିଭ୍ କଲା ଦିନରୁ ସେ ମୋତେ ସବୁବେଳେ କୁହନ୍ତି, ମୋତେ ପୁଅ ଦରକାର ନାହିଁ, ମୋତେ ଝିଅ ଦରକାର, ମୋତେ ଝିଅ ଦରକାର, ମୋତେ ଝିଅ ଦରକାର। ମୁଁ ବରଂ ତାଙ୍କୁ କେତେଥର କହିଛି କି ତମେ କାହିଁକି ଏମିତି ହଉଛ, ଭଗବାନ ତ ଆମକୁ ଝିଅଟେ ଦେଇଛନ୍ତି, ଗୋଟେ ପୁଅଟେ ହେଇଯାଉ। ମୋ ମନରେ ଏମିତି ଥିଲା, ମାନେ ସମସ୍ତେ କୁହନ୍ତି ନା କି ଝିଅଟେ ହେଇଛି, ପୁଅଟେ ହେଇଯାଉ, ସୁନ୍ଦର ଦେଖାଯିବ, ପରିବାର କମ୍ପ୍ଲିଟ୍ ହେଇଯିବ। ବଟ୍ ମୁଁ ନିଜକୁ ବେଳେବେଳେ ଏମିତି ତ ପଣ୍ଡାଙ୍କୁ କହିଦିଏ, ବେଳେବେଳେ ଯେତେବେଳେ ଏକୁଟିଆ ମୁଁ ବସେ ନା, ଭଗବାନଙ୍କୁ ଗୋଟେ କଥା ସବୁବେଳେ ମୁଁ ଏବେ ବି ବେଳେବେଳେ ଭଗବାନଙ୍କୁ କହିକି ବହୁତ ଥ୍ୟାଙ୍କଫୁଲ୍ ହୁଏ। ମୁଁ ସବୁବେଳେ ଭଗବାନଙ୍କୁ କୁହେ କି ଭଗବାନ ଦେଖନ୍ତୁ, ଆପଣଙ୍କ ମନରେ ଯାହା ଅଛି ସେଇଟା ଦେବେ। ମୁଁ ଯଦି ମାଗିବି ଗୋଟେ ଜିନିଷ ମୋତେ ଦିଅ ବୋଲି, ତାହେଲେ ମୁଁ ଲାଲଚି ହେଇଯିବି, ମାନେ ଲୋଭି ହେଇଯିବି। ଯାହା ତମ ଇଚ୍ଛା, ଯାହା ମୋ ଭାଗ୍ୟରେ ଅଛି, ସେଇଟା ମୋର ମତେ ଦିଅ। ବହୁତ ଖୁସି ଲାଗେ କି ଦିଟା ଝିଅକୁ ପାଠ ପଢାପଢି କରିକି ଭଲ ମଣିଷ କରିବି, ତାଙ୍କୁ ଗୋଟେ ଭଲ ଭଲ ଗୋଟେ ଲୋକ ହାତରେ ଦେବି, ତାପରେ ମୁଁ ଆରାମସେ ବସିକି ସେମାନଙ୍କର ଦୁଃଖ ସୁଖ ସବୁ ବୁଝିପାରିବି। ପଣ୍ଡା ବାବୁ କୁହନ୍ତି, ତୋର କିଏ ଭଉଣୀ ନାହିଁ, ତୁ କାହା ସହିତ ତୋର ଇମୋସନାଲ ଟକ୍ସ କିଛି ହେଇପାରୁନୁ, ସେଥିପାଇଁ ଭଗବାନ ତତେ ସବୁ ଦିଟା ଝିଅ ଦେଇଦେଲେ, ଯୋଉଥିରେ କି ତୁ ସକାଳେ ଜଣଙ୍କ ସହିତ କଥା ହବୁ, ରାତିରେ ଜଣଙ୍କ ସହିତ କଥା ହବୁ। ତ ଏମିତିଆ ଆମ ମାନଙ୍କର ଗୋଟେ ଅଣ୍ଡରଷ୍ଟାଣ୍ଡିଂ ହିଁ ଖରାପ କି ଝିଅ ହେଇଗଲା ମାନେ ମନ ଦୁଃଖ, ସେମିତି କିଛି ବି ଆପଣମାନେ ଭାବିବେ କଥା ନୁହଁ। ଆଉ ରହିଲା ଡିପ୍ରେସନକୁ ଯିବା କଥା, ଡିପ୍ରେସନ ନ ଯାଇକି ବରଂ ସେମାନଙ୍କୁ କେମିତି ଭଲ ମଣିଷ କରିବେ, ଭଲ ସଂସ୍କାର ଦେବେ, ସେଇଟା ହିଁ ଭାବ। ଦୁନିଆରେ ଅଛି ନା, ପୁଅଟେ ଜନ୍ମ କରିଦେଲେ ପୁରା ଫ୍ୟାମିଲି କମ୍ପ୍ଲିଟ୍ ହେଇଯାଏ, ସେମିତି କିଛି ନାହିଁ। ପୁଅ ଆପଣଙ୍କୁ ଆପଣଙ୍କ ଝିଅ କମ୍ପ୍ଲିଟ୍ କଲା ବୋଲି ଭାବନ୍ତୁ। ସିଏ ଯେତେବେଳେ ମା ବୋଲି ଡାକୁଛି, ଆପଣଙ୍କୁ ମା କିଏ କଲା? ସେଇ ତ ଝିଅ କଲା ନା। ତ ମା ବନେଇବାର ଯୋଉ ତାକତଟା ଭଗବାନ ଝିଅ ଉପରେ ଦେଇଛନ୍ତି, ତା ପାଇଁ ଆମେମାନେ ପ୍ରାଉଡ ଫିଲ୍ କରିବା କଥା କି ଆମେ ଗୋଟେ ଗୋଟେ ଶକ୍ତିକୁ ଜନ୍ମ ଦେଇଛେ, ଆମେମାନେ ଗୋଟେ ଗୋଟେ ତାକତକୁ ଜନ୍ମ ଦେଇଛେ, ଯାହା ପାଖରେ ପ୍ରବଳ ଧୈର୍ଯ୍ୟ ଅଛି, ଯାହା ପାଖରେ ପ୍ରବଳ ସହିବା ଶକ୍ତି ଅଛି, ଯାହା ପାଖରେ ଗୋଟେ ମା ହବାର ମାନେ ଗୋଟେ କାପାସିଟି ଅଛି ଆଉ ନିଜ ଗୋଡ଼ରେ ନିଜେ ଛିଡ଼ା ହେବାର, ଇଣ୍ଡିପେଣ୍ଡେଣ୍ଟ ହେବାର ବି ସକ୍ଷମ ଅଛି। ତ ଏଇସବୁ ଭାବନ୍ତୁ, ଦେଖିବେ ଆପଣଙ୍କ ମାଇଣ୍ଡ ପୁରା ଚେଞ୍ଜ ହେଇଯିବ। କେବେ ବି ଏମିତି ଭାବିବେନି କି ମୁଁ ଦୁଇଟା ଝିଅ ଜନ୍ମ କରିଦେଲି, ଗୋଟେ ପାପ କରିଦେଲି। ବିଲକୁଲ ବି ନାହିଁ। ସେମାନେ ହେଉଛନ୍ତି ଗଡ୍ ଗିଫ୍ଟ। ଛୁଆମାନେ ହେଉଛନ୍ତି ଗଡ୍ ଗିଫ୍ଟ। ଭଗବାନ ବହୁତ ମାନେ ଭାଗ୍ୟବାନ ଲୋକମାନଙ୍କୁ ଝିଅ ଦେଇଥାନ୍ତି ଆଉ ବହୁତ ଭଗବାନ ବହୁତ ଭଲ ଲୋକମାନଙ୍କୁ ହିଁ ସନ୍ତାନ ଦେଇଥାନ୍ତି। ପୁଅ ହୁଅନ୍ତୁ କି ଝିଅ ହୁଅନ୍ତୁ, ସେମିତି କି ନାହିଁ କି ପୁଅ ଯେଉଁମାନେ ଜନ୍ମ କରିଛନ୍ତି ସେମାନେ ଖରାପ। ବଟ୍ କେବେ ବି ପୁଅ ହୁଅନ୍ତୁ କି ଝିଅ ହୁଅନ୍ତୁ, ଆପଣମାନେ ସେମାନଙ୍କୁ ନେଇକି କେବେ ବି ମନ ଦୁଃଖ କରିବେନି। ସେମାନେ ହେଉଛନ୍ତି ଗଡ଼ଙ୍କର ଗୋଟେ ସୁନ୍ଦର ସୁନ୍ଦର cute cute gift. Each and every moment ସେମାନଙ୍କ ସହିତ ବଞ୍ଚନ୍ତୁ, ଦେଖିବେ ଆପଣଙ୍କ ଲାଇଫରେ କେତେ ଚେଞ୍ଜ ହେବ। ମୁଁ ସେ ଭଉଣୀଙ୍କୁ ଏତିକି କହିବି କି ଆପଣମାନେ ଆପଣଙ୍କ ଯେଉଁ ଛୋଟ ଝିଅଟା ଯେତେ ଛୋଟ ହେଇଥାଉ ନା କାହିଁକି, ତାକୁ ଦେଖିକି ଆପଣ ଗୋଟେ 5 ମିନିଟ୍ ଦିନରେ କନଷ୍ଟାଣ୍ଟଲି ତାକୁ ଦେଖନ୍ତୁ, ତା ଆଖିରେ କେତେ ସାରା ଜିନିଷ ଆପଣମାନେ ନୋଟିସ୍ କରିପାରିବେ। ବାସ୍, ଭାବୁଛି ଆପଣଙ୍କର କୋଶ୍ଚିନ୍ର ଆନ୍ସର ମୁଁ ଠିକ୍ ଠିକ୍ ଦେଇପାରିଥିବି ଆଉ ମୁଁ ବି ଆଜି ମୋ ମନର କଥା କହିଦେଲି। ତ ଚାଲନ୍ତୁ, ଭିଡ଼ିଓକୁ ଏଣ୍ଡ କରିବା। ଭିଡ଼ିଓ ବହୁତ ଲମ୍ବା ବି ହେଲାଣି। ମୋତେ ଆକ୍ଚୁଆଲି ଆଉ କ'ଣ କରିବାର ଥିଲା, ବଟ୍ ତାଙ୍କ କମେଣ୍ଟ ଶୁଣିକି ମୁଁ ଏ ଭିଡ଼ିଓଟାକୁ ଏମିତି ହିଁ ଏଣ୍ଡ କରୁଛି। ପୁଣି ମିଶିବି ନେକ୍ସଟ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ, ନମସ୍କାର, ବାଏ ବାଏ।